ଗୁଣିଗାରେଡ଼ି ଶିଖ ନହେଲେ ସାମାଜିକ ବାସନ୍ଦ, ଏଭଳି ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ସାନଡାଳିଆ ଗାଁରୁ। ଗୁଣିଗାରେଡ଼ି ଶିଖି ନଥିବାରୁ ସାନଡାଳିଆ ଲୋକଙ୍କୁ ବାସନ୍ଦ କରିଛନ୍ତି ସାନ୍ତାଳୀ ସମାଜର ଲୋକେ। ଫଳରେ ସେହି ପରିବାର ସହିତ କଥାବାର୍ତ୍ତା ହେଲେ ଜୋରିମାନା ଦେବାକୁ ପଡ଼ିବ। ରାସନ, ପାଣି, ବିଭିନ୍ନ ସାମାଜିକ କାମରେ ଯୋଗ ଦେଇପାରିବେ ନାହିଁ। ସାନ୍ତାଳୀ ସମାଜର କିଛି ନିୟମ ନ ମାନିବାରୁ ଏଭଳି କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ତିରିଂ ଥାନାରେ ବାସନ୍ଦ ପରିବାର ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି। ହେଲେ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନଥିବା ଅଭିଯୋଗ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି।
ଆମକୁ ଏକଘରିଆ କରିଛନ୍ତି ଗାଁ ଲୋକମାନେ, ଗାଁ ଲୋକମାନେ, ମୁଖିଆମାନେ। ତେଣୁକରି ଆମ
କ'ଣ ପାଇଁ କରିଛନ୍ତି? କି କହୁଛନ୍ତି ସେମାନେ?
ସେମାନେ କଥାବାର୍ତ୍ତା ହେବା ନାଇଁ କହୁଛନ୍। ଗାଁରେ ଡାକିଥିଲେ, ବୈଠକ କରିଥିଲେ ନା, ଭାଇମାନେ ପୁଅମାନେ ସମସ୍ତେ ଯାଇଥିଲେ। ଆମକୁ ତ ଆମେ ତ ଜାଣିନାହିଁ, ଆମେ ତ ଯାଇନାହିଁ, ଏଣୁକରି ତୁମ ସହିତ କଥାବାର୍ତ୍ତା ବନ୍ଦ କହିଲେ।
ଗୁଣି ଗାଡ଼ିରେ ମନ୍ତ୍ର ଶିଖିବା, ଯିଏ ନ ଶିଖିବ ତାହାକୁ ବାସନ୍ଦ କରିବା, ଫାଇନ୍ କରିବା, ଏହି ନିଷ୍ପତ୍ତି ନେଇଥିଲେ। ସେଇ ଦୃଷ୍ଟିକୋଣରୁ ଆମକୁ ମିଛ ଆରୋପ ଲଗାଇ ମାନେ ଗାଁରେ କଳିକଜିଆ କରି ଗୋଟିଏ ବୈଠକ ଡକାଇଥିଲେ। ସେଇ ବୈଠକରେ ଏହା ନିଷ୍ପତ୍ତି ନେଲେ ଯେ ଆପଣମାନେ ଯେହେତୁ ଏହି କଳିକ ଗାଁରେ ସୃଷ୍ଟି କରୁଛନ୍ତି, ଆପଣମାନଙ୍କୁ ଆଜୀବନ ସାମାଜିକ ବହିଷ୍କାର କରା।